ଝୁଲି ରହିଲା ମହାନଦୀ ବିବାଦ। ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଦେଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି, ମହାନଦୀ ଜଳ ଆବଣ୍ଟନ ନେଇ ରାଜ୍ୟ ସରକାର ଯେଉଁ ତଥ୍ୟ ଯୋଗାଇ ଦେବା କଥା ତାହା ଦେଇନାହାନ୍ତି, ତେଣୁ ଟ୍ରିବ୍ୟୁନାଲ ଗଠନ ହୋଇପାରିବ ନାହିଁ। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନକୁ ଓଡ଼ିଶା ସରକାର ଅନାଇ ବସିଥିଲେ। ଏ ଘଟଣା ପରେ ମହାନଦୀ ବିବାଦର ସମାଧାନ ଦିଗରେ ଏକ ବଡ଼ ଝଟକା ଲାଗିଛି। ସେପଟେ ବିଧାନସଭାରେ ପରସ୍ପର ଉପରେ ଦୋଷାରୋପ କରିଛନ୍ତି ବିଜେଡି ବିଜେପି।
ମହାନଦୀ ବିବାଦରେ ନୂଆ ମୋଡ଼, ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ଅମଙ୍ଗ। ଟ୍ରିବ୍ୟୁନାଲ ଗଠନ ପରେ ମହାନଦୀ ବିବାଦର ସମାଧାନ ହୋଇଯିବ ବୋଲି ଓଡ଼ିଶା ଆଶା କରୁଥିବା ବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଦେଇଛନ୍ତି ମୋଦି ସରକାର। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଦାଖଲ କରିଥିବା ଏ ହେଉଛି ସେହି ସତ୍ୟପାଠ, ଯେଉଁଥିରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି, ଜଳ ଆବଣ୍ଟନ ନେଇ ଓଡ଼ିଶା ସରକାରଙ୍କୁ ଯେଉଁ ତଥ୍ୟ ମଗାଯାଇଥିଲା ତାହା ମିଳିନାହିଁ, ତେଣୁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ।
ଘଟଣାଟି ଆଶ୍ଚର୍ଯ୍ୟକର ଲାଗୁଥିଲେ ବି ସତ। ଓଡ଼ିଶା ସରକାର ଆବଶ୍ୟକ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇଦେଲେ କେନ୍ଦ୍ର ସରକାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆବଶ୍ୟକତା ତଥ୍ୟ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଯଥେଷ୍ଟ ସୁଯୋଗ ଦିଆଯାଇଥିଲା କି? ଆଉ ଏପଟେ ଆଜି ବିଧାନସଭା ମଧ୍ୟ ମହାନଦୀ ପ୍ରସଙ୍ଗକୁ ନେଇ ବିତର୍କ କରିଛି।
60,000 ହେକ୍ଟର କେଉଁ ଜମି ଦିଆଗଲା? ଜଙ୍ଗଲ ଜମି, ଇନୁନେଟେଡ୍ ଫରେଷ୍ଟ।
ମହାନଦୀକୁ ନେଇ ବିଧାନସଭାରେ ମହାବିତର୍କ, ପରସ୍ପର ଉପରେ ଦୋଷାରୋପ। ବିଜେଡିର କହିବା କଥା ହେଉଛି, କେନ୍ଦ୍ର ସରକାର, ସେଣ୍ଟ୍ରାଲ ୱାଟର କମିଶନ ଓ ସମ୍ପୃକ୍ତ ମନ୍ତ୍ରାଳୟ ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି, କାରଣ ଛତିଶଗଡ଼ରେ ବିଜେପିର ସରକାର ଅଛି। ବିଜେପି କହୁଛି, ଛତିଶଗଡ଼ରେ ମହାନଦୀ ଉପରେ ପ୍ରକଳ୍ପ ନିର୍ମାଣ ହେଲେ ମହାନଦୀର ଜଳସ୍ରୋତ କମିବ ନାହିଁ ବୋଲି ପୂର୍ବରୁ ଓଡ଼ିଶା ସରକାର ବିଧାନସଭାରେ ତଥ୍ୟ ଦେଇଥିଲେ, ଏବେ ରାଜନୀତି କରୁଛନ୍ତି। ସେପଟେ କଂଗ୍ରେସର ପ୍ରସ୍ତାବ ହେଲା, ବର୍ତ୍ତମାନ ତୁତୁମେମେ କରି କିଛି ଲାଭ ନାହିଁ, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ ଓ ନିଜେ ଏହି ବିବାଦର ସମାଧାନ ପାଇଁ ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ।
Inter State River Dispute Act 1956ର ପ୍ରିଭେଲେଣ୍ଟ ଅଛି ଏବଂ 56ର ଯେଉଁ ଆଇନଟି ସେ 2002ରେ ଆଉ ଥରେ ସଂଶୋଧିତ ହେଇଛି, ଯେଉଁଥିରେ ଏ ମ୍ୟାଣ୍ଡେଟୋରୀ ହେଇଛି ସାଲ୍ ବି ଫଣ୍ଡ। କେନ୍ଦ୍ର ସରକାର ଯଦି ଏଭଳି ଯୁକ୍ତି ସୁପ୍ରିମକୋର୍ଟରେ ଥୋଇବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରିବେ, କିନ୍ତୁ ଟ୍ରାଇବୁନାଲ ଗଠନ ନହେଲେ ଓଡ଼ିଶାର ଯେଉଁ କଥା ତାକୁ ବିଚାରକୁ ନିଆଯାଇପାରିବ ନାହିଁ, କାରଣ କେନ୍ଦ୍ର ସରକାର ଏଥିରେ ପକ୍ଷଭୁକ୍ତ ହୋଇଛନ୍ତି।
ଯେବେ ଯେବେ ପ୍ରଶ୍ନ ଉଠାଯାଇଥିଲା, ସରକାର ଯେଉଁ ତଥ୍ୟ ଦେଉଥିଲେ ସେ ତଥ୍ୟ ଅନୁସାର 100ଟି ବାରାଜ ହେଲେ ବି ମହାନଦୀ ଉପରେ ଛତିଶଗଡ଼ ସରକାର ଦ୍ୱାରା କୌଣସି ପ୍ରକାର ଏଫେକ୍ଟ ହେବ ନାହିଁ ବୋଲିକରି ରାଜ୍ୟ ସରକାର କହିଥିଲେ।
ପରସ୍ପରକୁ ଦୋଷାରୋପ କଲେ କିଛି ଲାଭ ନାହିଁ। ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆସନ୍ତୁ ସମସ୍ତେ ମିଶି ଆମେ ଉଦ୍ୟମ କରିବା ମହାନଦୀକୁ ବଞ୍ଚାଇବା ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ।
ତଥ୍ୟ ଅନୁସାରେ ମହାନଦୀ ଉପରେ ଛତିଶଗଡ଼ ବର୍ତ୍ତମାନ 12ଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଇତିମଧ୍ୟରେ 8ଟି ବୃହତ୍ ପ୍ରକଳ୍ପ ନିର୍ମାଣ ପ୍ରାୟ ସରିଛି ଏବଂ 29ଟି ମଧ୍ୟମ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ ରାଜନୀତି, ଆଉ ଗୋଟିଏ ପଟେ ଓଡ଼ିଶାର ସ୍ୱାର୍ଥ। ତେଣୁ ନେତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ପାର୍ଟି ଆଗ ନା ମାଟି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।